ଏମିତି ସ୍ତ୍ରୀ କାହାକୁ ନ ମିଳୁ। ସାମାନ୍ୟ ଟିକିଏ କଥାରେ ସ୍ୱାମୀକୁ କାଟି ପକାଇଲା ସ୍ତ୍ରୀ। ହଁ ଆଜ୍ଞା, ସବୁବେଳେ ମାଡ଼ ଖାଉଥିଲା, ଆଉ ଏକା ଥରକରେ ସବୁକିଛି ସାରିଦେବ ବୋଲି ନିଷ୍ପତ୍ତି ନେଲା। ଶେଷରେ ସ୍ତ୍ରୀ ସାଜିଗଲା ଶୈତାନ। ସ୍ୱାମୀର ବେକକୁ ଏକ ଧାରୁଆ ଅସ୍ତ୍ରରେ କାଟି ପକାଇଲା। ପାରିବାରିକ କଳହର କରୁଣ ପରିଣତି, ସ୍ତ୍ରୀ କାଟିଦେଲା ସ୍ୱାମୀର ବେକ। ହଁ ଆଜ୍ଞା, ଆଉ ଏବେ ସ୍ୱାମୀ ଗୁରୁତର ଅବସ୍ଥାରେ ମେଡିକାଲରେ ହେଉଛନ୍ତି ଛଟପଟ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ବରିଗୁଡ଼ା ଗାଁରେ। ଆହତ ହୋଇଥିବା ସ୍ୱାମୀ ଜଣକ ହେଉଛନ୍ତି ସେହି ଗାଁର ରୋହିତ ପାତ୍ର। ତାଙ୍କର ବୟସ 45 ବର୍ଷ ହୋଇଥିବା ସୂଚନା ମିଳିଛି। ସୂଚନାରୁ ପ୍ରକାଶ ଯେ ବିରିଗୁଡ଼ା ଗାଁର ମଦନ ପାତ୍ରଙ୍କ ବଡ଼ ପୁଅ ରୋହିତ ପାତ୍ର ପ୍ରାୟ ସମୟରେ ମଦ୍ୟପାନ କରି ନିଜ ସ୍ତ୍ରୀ କସ୍ତୁରୀ ପାତ୍ରକୁ ମାରପିଟ କରୁଥିଲା। ଆଉ ଆଜି ବି କୌଣସି କାରଣରୁ ସକାଳୁ ସକାଳୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଆଉ ସେଇ କଥା କଟାକଟି ବେଳେ ସ୍ତ୍ରୀ ସାଜିଗଲା ଶୈତାନ। ଆଉ ସେଥିରେ ଅତିଷ୍ଠ ହୋଇ ସ୍ତ୍ରୀ କସ୍ତୁରୀ ଏକ ଧାରୁଆ ଛୁରୀରେ ନିଜ ସ୍ୱାମୀର ବେକ ଓ ପିଠିକୁ କାଟି ପକାଇଲା। ଆଉ ଏବେ ରକ୍ତାକ୍ତ କରି ପକାଇଛି ସ୍ୱାମୀକୁ, ଯାହାଫଳରେ ସ୍ୱାମୀ ରୋହିତ ଗୁରୁତର ଅବସ୍ଥାରେ ମେଡିକାଲରେ ପଡ଼ି ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଆଉ ଚିକିତ୍ସା ନିମନ୍ତେ ପ୍ରଥମେ ଆସିକା ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁରକୁ ପଠାଯାଇଛି। ଏପଟେ ଘଟଣାସ୍ଥଳରେ ଧରାକୋଟ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଗଞ୍ଜାମ ଜିଲ୍ଲା ଆସ୍କାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।